Morning students, dear students. ଆଜି ଆମେ 2021 ଏକ୍ଜାମିନେସନରେ ଇକୋନୋମିକ୍ସର ଯେଉଁ କୋଶ୍ଚିନ୍ ପେପର୍ ଆସିଥିଲା, ତା ବିଷୟରେ ଡିସ୍କସ୍ କରିବା। ହଁ, କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ପଏଣ୍ଟ କହି ରଖିବି ଯେ ଯେତେବେଳେ ବି ତୁମକୁ ଏକ୍ଜାମରେ କୋଶ୍ଚିନ୍ ପେପର୍ଟି ଦିଆଯିବ, ସର୍ବପ୍ରଥମେ ତୁମେ ଏଇ ଟୋଟାଲ୍ ନମ୍ବର ଅଫ୍ ପ୍ରିଣ୍ଟେଡ଼୍ ପେଜେସ୍କୁ ଚେକ୍ କରିନେବ, ପେଜ୍ ନମ୍ବରଟି କରେକ୍ଟ ଅଛି କି ନାହିଁ। ପ୍ରତ୍ୟେକ ପେଜ୍କୁ ଚେକ୍ କରିନେବ। ସାୟଦ ସମଟାଇମ୍ କ'ଣ ହେଇଥାଏ ନା, ବେଳେବେଳେ କିଛି ପ୍ରିଣ୍ଟ ମିଷ୍ଟେକ୍ ହେଇଯାଏ। ଯଦି ଟାଇପିଂ ମିଷ୍ଟେକ୍ ଅଛି, ଦେନ୍ ପ୍ରୋବ୍ଲେମ୍ ନୁହଁ, କାହିଁକିନା ସବୁ ଷ୍ଟୁଡେଣ୍ଟଙ୍କର ଟାଇପିଂ ମିଷ୍ଟେକ୍ ଥିବ, ସେଇଟା ତୁମର କିଛି ନା କିଛି ସଲ୍ୟୁସନ୍ ଦିଆଯିବ। କିନ୍ତୁ ଯଦି ପ୍ରିଣ୍ଟ ମିଷ୍ଟେକ୍ ଥାଏ, କୌଣସି ବି ଗୋଟିଏ ପେଜ୍ ତୁମର ରହିଯାଇଛି, ପ୍ରିଣ୍ଟ କଲା ସମୟରେ ପ୍ରିଣ୍ଟ ହେଇପାରିନାହିଁ, ତେବେ ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଯଦି ତୁମେ ଲେଟ୍ରେ ଇନଫର୍ମ କରିବ, ଦେନ୍ ତୁମକୁ ଆହୁରି ଅଧିକା ଫେସ୍ ପ୍ରୋବ୍ଲେମ୍ କରିବାକୁ ପଡ଼ିପାରେ। ତେଣୁ ଯେତେବେଳେ ବି ତୁମକୁ କୋଶ୍ଚିନ୍ ପେପର୍ ଦିଆଯିବ, ୱିଦିନ୍ 5 ଟୁ 10 ମିନିଟ୍ସ ତୁମେ ଚେକ୍ କରିନେବ ପେଜ୍ ନମ୍ବର କ'ଣ ଅଛି, କେତୋଟି ପେଜ୍ ନମ୍ବର ତୁମ ପେପରରେ ରହିଛି ଆଉ ସବୁ କରେକ୍ଟ ଅଛି କି ନାହିଁ। ତା ସହିତ ନିଜର ରୋଲ୍ ନମ୍ବରଟି ଏଇ ବକ୍ସ ଭିତରେ ମେଣ୍ଟେନ୍ କରିଦେବ, ନିଜ ରୋଲ୍ ନମ୍ବରଟି ସେଇ ବକ୍ସ ଭିତରେ ଲେଖିନେବ। ଓକେ, ଦେନ୍ ଆସ ଆଜି ଆମେ ଡିସ୍କସ୍ କରିବା ଏଇ 2021ରେ ଯେଉଁ କୋଶ୍ଚିନ୍ ପେପର୍ ଆସିଥିଲା, ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ଇକୋନୋମିକ୍ସ ପେପରକୁ। ଓକେ, ଟୋଟାଲ୍ ମାର୍କସ୍ ତୁମେ ଜାଣିଛ 100, 3 ଆୱାର୍ସର ଟାଇମ୍ ତୁମକୁ ଦିଆଯାଇଥାଏ। ସୋ ମୁଁ ଡାଇରେକ୍ଟଲି ଆସୁଛି, ତୁମର କୋଶ୍ଚିନ୍ ଷ୍ଟାର୍ଟ କରିବି। 1 ନମ୍ବର କୋଶ୍ଚିନ୍ ଆସି ଆମ ପାଖରେ ପହଞ୍ଚି ଯାଇଛି। ଓକେ, 1 ନମ୍ବରରେ କ'ଣ ଦିଆଯାଇଛି ନା 25ଟା କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ର ଦିଆଯାଇଛି। ଓକେ, 1 ମାର୍କ କୋଶ୍ଚିନ୍। ଏଠି କ'ଣ ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ନା ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଯେଉଁ ଆମକୁ ବିକଳ୍ପ ଦିଆଯାଇଥିବ, ସେଥିମଧ୍ୟରୁ ଆମେ ସଠିକ୍ଟି ବାଛି ଲେଖିବା। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଦେଖିନେବା କ'ଣ ଅଛି। Wealth definition of economics was given by. ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ସମସ୍ତେ ଜାଣିଛ, ଏଇଟା ବହୁତ ଇଜି ଅର୍ ଷ୍ଟାର୍ଟିଂରୁ ଆମେ ପଢ଼ି ଆସୁଛନ୍ତି, Adam Smith. Okay, show Adam Smith ତ ଦେଇଥିଲେ ତୁମର ୱେଲ୍ଥ ଡେଫିନେସନ୍। ଆଉ ତିନିଟା ଅପସନ୍ ଯେଉଁ ରହିଲା, ସେମାନେ କ'ଣ ଡେଫିନେସନ୍ ପ୍ରୋଭାଇଡ଼ କରିଥିଲେ? ଆଲଫ୍ରେଡ୍ ମାର୍ଶଲ କଥା ଯଦି କହିବା, ଆଲଫ୍ରେଡ୍ ମାର୍ଶଲ ତୁମର ଦେଇଥିଲେ କ'ଣ? କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ, ୱେଲଫେୟାର ଡେଫିନେସନ୍। ଓକେ, ଯେଉଁଟାକି ଲିଓନେଲ୍ ରବିନ୍ସ ତୁମର ପ୍ରୋଭାଇଡ଼ କରିଥିଲେ କ'ଣ? ସ୍କାରସିଟି ଡେଫିନେସନ୍। ଓକେ, ୱେରେଜ୍ ସାମୁଏଲସନ୍ ସେ ପ୍ରୋଭାଇଡ଼ କରିଥିଲେ ଆମକୁ ଗ୍ରୋଥ୍ ଡେଫିନେସନ୍ ବା ଅଭିବୃଦ୍ଧି ସଂଜ୍ଞା ବୋଲି ଯାହାକୁ ଆମେ କହୁଛନ୍ତି। Okay, then next question B number, ସେଠି ଆମକୁ ପ୍ରୋଭାଇଡ଼ କରିଦିଆଯାଉଛି, the resources to satisfy all wants are. Okay, ସମସ୍ତ ଅଭାବ ପୂରଣ କରିବା ନିମନ୍ତେ ସମ୍ବଳ। ସମ୍ବଳ ସବୁବେଳେ ଆମ ପାଖରେ କ'ଣ ଥାଏ? ସୀମିତ ଥାଏ। ଓକେ, ସମ୍ବଳ ଆମ ପାଖରେ ସବୁବେଳେ ସୀମିତ ରହିଥାଏ। ତେଣୁ ଏଠି ଆମର ଆନ୍ସର୍ ହେଉଛି, କରେକ୍ଟ ଆନ୍ସର୍ ସୀମିତ ବା ଲିମିଟେଡ଼। ଓକେ, ଅସୀମ କ'ଣ ଥାଏ ଆମ ପାଖରେ? ଅସୀମ ହେଉଛି ଅଭାବ। ଅଭାବ ଆମ ପାଖରେ ଅସୀମ ଥାଏ, କିନ୍ତୁ ସମ୍ବଳ ସବୁବେଳେ ସୀମିତ ହିଁ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ ଆମେ ଅଭାବ ବୋଲି କହିଥାନ୍ତି। ଓକେ, ଅଭାବ ବୋଲି କହିଥାନ୍ତି। ଆଚ୍ଛା, ଆଉ ଦୁଇଟା ଯେଉଁ ଅପସନ୍ ଅଛି, ତାକୁ ବି ଡିସ୍କସ୍ କରିନେବା। ତାହେଲେ ଉପଯୋଗିତା ଆମେ କାହାକୁ କୁହନ୍ତି? ଉପଯୋଗିତା କାହାକୁ କୁହନ୍ତି? ଉପଯୋଗିତା ଆମେ କାହାକୁ କୁହନ୍ତି? ଯେତେବେଳେ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା ପୂରଣ ହେଇଥାଏ ବା ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଆମେ ଉପଯୋଗିତା ବୋଲି କହିଥାନ୍ତି। ଓକେ, ଯେଉଁଟାକି ତୁମର ଦ୍ରବ୍ୟ କାହାକୁ କୁହାଯାଇଥାଏ? ଦ୍ରବ୍ୟ ହେଉଛି ତୁମର ଉପଯୋଗିତା ସମ୍ପନ୍ନ ଯେଉଁ କୌଣସି ପଦାର୍ଥକୁ ଆମେ ଦ୍ରବ୍ୟ ବୋଲି କହିଥାନ୍ତି। ଓକେ, ସୋ ଏହାର କରେକ୍ଟ ଆନ୍ସର୍ ଆମେ ପାଇଛନ୍ତି ଅଭାବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଦ୍ରବ୍ୟ ବା ସେବାର ଅଭାବ ପୂରଣ କରିବାର କ୍ଷମତାକୁ କ'ଣ କୁହାଯାଏ? ଜଷ୍ଟ ମୁଁ ତୁମକୁ 2 ନମ୍ବର କ୍ୱେଶ୍ଚିନ୍ରେ କହିଥିଲି, 3 ନମ୍ବର କ୍ୱେଶ୍ଚିନ୍ରେ କହିଥିଲି, ଉପଯୋଗିତା କୁହାଯାଏ। ଓକେ, ଗୋଟିଏ ଦ୍ରବ୍ୟ ବା ସେବାର ଯେଉଁ ଅଭାବ ପୂରଣ କରିବାର କ୍ଷମତା ଥାଏ, ସେ କ୍ଷମତାକୁ ଆମେ କହିଥାନ୍ତି ଉପଯୋଗିତା। କ୍ଲିୟର? ଆଚ୍ଛା, ଦେନ୍ ନେକ୍ସଟ ଆସିବା। ଦ୍ରବ୍ୟ ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ, ସେ ଦ୍ରବ୍ୟକୁ କ'ଣ କୁହାଯାଏ? ଓକେ, ବିଭିନ୍ନ ପ୍ରକାର ଦ୍ରବ୍ୟ ତୁମକୁ ଏଠି ପ୍ରୋଭାଇଡ଼ କରିଦିଆଯାଇଛି: ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତୁମକୁ ଏଠି କହିବାକୁ ପଡ଼ିବ କେଉଁ ଦ୍ରବ୍ୟର ଶକ୍ତି ଅଛି ଯିଏକି ଆମ ଅଭାବକୁ, ଆମର ଅଭାବ ମିନ୍ସ କନଜ୍ୟୁମରର ବା ଉପଭୋକ୍ତାମାନଙ୍କର ଅଭାବକୁ ସେ ଡାଇରେକ୍ଟଲି ପୂରଣ କରିପାରିଥାଏ, ସାଟିସ୍ଫାଏ କରିପାରିଥାଏ। ଓକେ, ସେ ହେଉଛି ତୁମର କ'ଣ? ଖାଉଟି ଦ୍ରବ୍ୟ। ଖାଉଟି ଦ୍ରବ୍ୟ ବା କନଜ୍ୟୁମର୍ସ ଗୁଡ୍ସ। ଓକେ, ତାକୁ ଆମେ କହିଥାନ୍ତି, ୟାକୁ ଆମେ ବେଳେବେଳେ ୟାକୁ ଅନ୍ତିମ ଦ୍ରବ୍ୟ ବୋଲି କୁହାଯାଇଥାଏ, ଫାଇନାଲ୍ ଗୁଡ୍ସ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଜଣେ ବଢ଼େଇ କାଠଗଣ୍ଡିରୁ ଚଉକି ତିଆରି କଲାବେଳେ ଯେଉଁ ଉପଯୋଗିତା ସୃଷ୍ଟି କରେ। ଓକେ, ବହୁତ ଭଲସେ ମୁଁ ଏଇଟା ତୁମମାନଙ୍କୁ ବୁଝେଇଥିଲି କ୍ଲାସ୍ରେ ବି। ଯେତେବେଳେ କାଠ ଗଣ୍ଡିଟି ଆମ ପାଖରେ ଅଛି, ତାକୁ ଆମେ ଯେତେବେଳେ କନଭର୍ଟ କରୁଛନ୍ତି କେଉଁଠିକୁ? ଚଉକିକୁ, ସେଠି ଆମର ଆସିଥାଏ କ'ଣ? ଆକାରଗତ ଉପଯୋଗିତା। ଆଚ୍ଛା, ତାହେଲେ ସ୍ଥାନଗତ ଉପଯୋଗିତା ବା ସେବାଗତ ଉପଯୋଗିତା କେଉଁଠୁ ଆସିଥାଏ? ଯେତେବେଳେ ସ୍ଥାନଗତ ଉପଯୋଗିତା ହୁଏ, ଯେତେବେଳେ ଆମେ ଗୋଟେ ସ୍ଥାନର କନଭର୍ଟ କରନ୍ତି ବା ସ୍ଥାନର ଚେଞ୍ଜ କରନ୍ତି, ସେଠି ଆମେ ପାଆନ୍ତି ସ୍ଥାନଗତ ଉପଯୋଗିତା। ସେବାଗତ ଉପଯୋଗିତା, ଯେତେବେଳେ ସେବାରେ ତୁମର କିଛି କନଭର୍ସନ୍ ଆସିବ, ଓକେ, ସେଠି ଆମେ ପାଆନ୍ତି ସେବାଗତ ଉପଯୋଗିତା। ଠିକ୍ ସେମିତି ଆମର ଆଉ ଗୋଟିଏ ପ୍ରକାର ଉପଯୋଗିତା ହେଉଛି ସମୟଗତ ଉପଯୋଗିତା, ଟାଇମ୍ର ଚେଞ୍ଜେସ୍ ହେବା ଦ୍ୱାରା ଉପଯୋଗିତାର ସୃଷ୍ଟି ହେବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଡାକ୍ତରଙ୍କ ପାଇଁ ମୋଟର କାର୍ କେଉଁ ପ୍ରକାରର ଦ୍ରବ୍ୟ ଅଟେ? ଏଠି ତୁମକୁ ବିଭିନ୍ନ ଦ୍ରବ୍ୟ ଦିଆଯାଇଛି, ଯେମିତିକି ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ। ଉପରୋକ୍ତ ମଧ୍ୟରୁ କେଉଁଟି ନୁହଁ? କୌଣସିଟି ନୁହେଁ। ସୋ ଏଠି ମଧ୍ୟ ତୁମକୁ କହିବାକୁ ପଡ଼ିବ, ଡାକ୍ତରଙ୍କ ପାଇଁ ମୋଟର କାର୍ଟା କେଉଁ ପ୍ରକାର ଦ୍ରବ୍ୟ? ମୋଟର କାର୍ଟା ତାଙ୍କ ପାଇଁ ଗୋଟିଏ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ହେବ। Okay, then next, railways are, that means railway କେଉଁ ପ୍ରକାର ଗୋଟେ ସମ୍ପଦ ଅଟେ ଏଠି ତୁମକୁ ପଚରାଯାଉଛି। ସେ ବ୍ୟକ୍ତିଗତ ସମ୍ପଦ ନା ଜାତୀୟ ସମ୍ପଦ ନା ଆନ୍ତର୍ଜାତୀୟ ସମ୍ପଦ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ଏଠି ରେଲୱେ ହେଉଛି ଆମର ଗୋଟିଏ ଜାତୀୟ ସମ୍ପଦ। ଓକେ, ଜାତୀୟ ସମ୍ପଦ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ସେତେବେଳେ ମୋଟ ଉପଯୋଗିତା କ'ଣ ହେଇଥାଏ ଫ୍ରେଣ୍ଡସ୍? ସେତେବେଳେ ମୋଟ ଉପଯୋଗିତା ବୃଦ୍ଧି ପାଇଥାଏ। ଓକେ, ଡାଇଗ୍ରାମ ତୁମର ମନେ ଥିବ। This is your TU and this is wrong. This is MU. Okay, so TU MU ଯେତେବେଳେ ତୁମର ସମ୍ପର୍କ ଆସୁଛି, ମନେ ରଖ ଏଇଟା ଭଲସେ ଦେଖିବ, TU MU ଭିତରେ ରିଲେସନ୍ କନଫର୍ମ ତୁମର 2 ମାର୍କ କ୍ୱେଶ୍ଚିନ୍ରେ ବି ଏଇଟା ଆସିଥିବ, 2 to 3 mark କ୍ୱେଶ୍ଚିନ୍ରେ। ସୋ ଏଠି କ'ଣ ହେଇଥାଏ, ଯେତେବେଳେ MU decrease କରେ, ହ୍ରାସ କରେ ବା ନିମ୍ନଗାମୀ ହୁଏ, TU କ'ଣ କରିଥାଏ? ବୃଦ୍ଧି ହେଇଥାଏ, ହଁ, ଉର୍ଦ୍ଧ୍ୱଗାମୀ ହେଇଥାଏ, ବଢ଼ିଥାଏ। ଯେତେବେଳେ MU ତୁମର ଆସି ଟଚ୍ କରିଯାଏ OX ଏକ୍ସିସ୍କୁ, ବା ଯେତେବେଳେ ଆମେ କୁହନ୍ତି MU equal to 0 ହେଇଯାଏ, ସୀମାନ୍ତ ଉପଯୋଗିତା 0 ହେଇଯାଏ, ସେଇ ସମୟରେ ତୁମର ମୋଟ ଉପଯୋଗିତା କ'ଣ ହେଇଥାଏ? ସର୍ବାଧିକ ହେଇଥାଏ। ଓକେ, ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେବା ଆରମ୍ଭ କରିଦିଏ, ସେତେବେଳେ ତୁମର କ'ଣ ହୁଏ? ମୋଟ ଉପଯୋଗିତା ହ୍ରାସ କରିବା ଷ୍ଟାର୍ଟ କରିଥାଏ। ଓକେ, ତିନିଟା ରିଲେସନ୍ ମନେ ରଖିବ ସମସ୍ତେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ୱାଭାବିକ ଭାବରେ ଚାହିଦା ରେଖାଟି, ସ୍ୱାଭାବିକ ଭାବରେ ଚାହିଦା ରେଖା ସବୁବେଳେ କ'ଣ ହେଇଥାଏ? ନିମ୍ନଗାମୀ ହେଇଥାଏ। ଓକେ, ଚାହିଦା ରେଖା ସବୁବେଳେ ନିମ୍ନଗାମୀ ହେଇଥାଏ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକର ମୂଲ୍ୟ। ଚାହିଦାର ଯେତେବେଳେ ଏକକ ସ୍ଥିତିସ୍ଥାପକତା ଆସୁଛି, ସେଠି କ'ଣ ହେଇଥାଏ? ସ୍ଥିତିସ୍ଥାପକତାର ମୂଲ୍ୟ ସେ 1 ହେଇଥାଏ। ମୁଁ ତୁମକୁ ଏଇଟା ପୁଣି ଟିକେ ବୁଝେଇଦେବି। ଚାହିଦାର ସ୍ଥିତିସ୍ଥାପକତା, ଦର ସ୍ଥିତିସ୍ଥାପକତା କ୍ଷେତ୍ରରେ ଆମେ 5 ପ୍ରକାର କହିଥାନ୍ତି। ଗୋଟେ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା, ଏକକ ସ୍ଥିତିସ୍ଥାପକତା, ଅପେକ୍ଷାକୃତ ସ୍ଥିତିସ୍ଥାପକତା ଓ ଅପେକ୍ଷାକୃତ ଅସ୍ଥିତିସ୍ଥାପକତା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ ଅସୀମ ହୋଇଥାଏ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ 0 ହୋଇଥାଏ। ଓକେ, ଏକକ ସ୍ଥିତିସ୍ଥାପକତା କ୍ଷେତ୍ରରେ ତାହା 1 ହୋଇଥାଏ। ଅପେକ୍ଷାକୃତ ସ୍ଥିତିସ୍ଥାପକତାରେ 1ରୁ ଅଧିକ ହୋଇଥାଏ ଏବଂ ଅପେକ୍ଷାକୃତ ଅସ୍ଥିତିସ୍ଥାପକ କ୍ଷେତ୍ରରେ ତାହା 1ରୁ କମ୍ ହୋଇଥାଏ। ଓକେ, ଆଉ ତା'ର ଡାଇଗ୍ରାମ ଗୁଡ଼ିକ ମଧ୍ୟ ଭଲସେ ମନେ ରଖିବ, ଏଟାକୁ ବି ଟିକେ ରିଭାଇଜ୍ କରିବ। ଏଇଟା ବି ଗୋଟେ ଭେରି ମଚ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଥାଏ ତୁମର କ୍ୱେଶ୍ଚିନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ସୀମାନ୍ତ ଉପଯୋଗିତା 0 ହୁଏ ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ମୁଁ ଜଷ୍ଟ ତୁମକୁ ପୂର୍ବରୁ କହିସାରିଲେଣି, ଡାଇଗ୍ରାମରେ ଏଲାବୋରେଟ୍ କରିସାରିଲେଣି। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ, ସେଠି କ'ଣ ହେଉଛି? ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ। ଜଷ୍ଟ ଏବେ ଆମେ ଡିସ୍କସ୍ କରିଥିଲେ ପୂର୍ବ କ୍ୱେଶ୍ଚିନ୍ରେ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦାର ଦର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହୁଏ ନା ଅସୀମ ହୁଏ, ଇନଫିନାଇଟ୍ ହେଇଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଉତ୍ପାଦନରେ କ'ଣ ସୃଷ୍ଟି ହୋଇଥାଏ? ଉତ୍ପାଦନରେ ଆମେ ଦ୍ରବ୍ୟ ସୃଷ୍ଟି କରନ୍ତି, ୟେସ୍, ବଟ୍ ସେଠି ଆହୁରି ଗୋଟିଏ ପଏଣ୍ଟ ରହିଛି, ଉତ୍ପାଦନରେ ଆମେ ଉପଯୋଗିତାର ସୃଷ୍ଟି କରିଥାନ୍ତି। ଓକେ, କେଉଁ କେଉଁ ପ୍ରକାର ଦ୍ରବ୍ୟ ସୃଷ୍ଟି କରନ୍ତି ନା ଉପଯୋଗିତା ସମ୍ପନ୍ନ ଦ୍ରବ୍ୟର ସୃଷ୍ଟି କରିଥାନ୍ତି ଉତ୍ପାଦନ ପ୍ରକ୍ରିୟାରେ ସାଧନ ଗୁଡ଼ିକୁ ବ୍ୟବହାର କରି। ଓକେ, ସୋ ଏଠି ଆମେ କହିବା ଉତ୍ପାଦନରେ ଉପଯୋଗିତାର ସୃଷ୍ଟି ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ ସମସ୍ତେ ପରିବର୍ତ୍ତୀ ଅଟନ୍ତି। ଓକେ, କିଏ ମଧ୍ୟ ସ୍ଥିର ନୁହନ୍ତି। ସ୍ୱଳ୍ପ କାଳରେ ତୁମର କିଛି ସାଧନ ସ୍ଥିର ହୋଇଥାଏ, ଆଉ କିଛି ସାଧନ ପରିବର୍ତ୍ତୀ ହୋଇଥାଏ। ଯେମିତିକି ସ୍ୱଳ୍ପ କାଳରେ ତୁମର ଶ୍ରମିକ ହେଉଛି ପରିବର୍ତ୍ତୀ ସାଧନ, କିନ୍ତୁ ପୁଞ୍ଜି ହେଉଛି ତୁମର ସ୍ଥିର ସାଧନ। କିନ୍ତୁ ଦୀର୍ଘକାଳରେ ଉଭୟ ଶ୍ରମିକ ଓ ପୁଞ୍ଜି ଦୁହେଁ ପରିବର୍ତ୍ତୀ ସାଧନ ହୋଇଥାନ୍ତି, କେହି ମଧ୍ୟ ସ୍ଥିର ନଥାନ୍ତି ଦୀର୍ଘକାଳରେ। ଆଚ୍ଛା, ସ୍ୱଳ୍ପକାଳ କହିଲେ କ'ଣ, ଦୀର୍ଘକାଳ କହିଲେ କ'ଣ? ସ୍ୱଳ୍ପକାଳ କହିଲେ ଗୋଟିଏ ଆମେ କିଛି ଲିମିଟ୍ ପିରିୟଡ଼କୁ ବୁଝିଥାନ୍ତି, ଗୋଟେ ପାର୍ଟିକୁଲାର ଟାଇମ୍କୁ ବୁଝନ୍ତି, ଯେଉଁଟାକି ଆମେ ସାଧନର କେତୋଟି, ଉତ୍ପାଦନର କେତୋଟି ସାଧନକୁ ପରିବର୍ତ୍ତନ କରିପାରନ୍ତି। ଓକେ, କିନ୍ତୁ ଯଦି ଆମେ କହିବା ଦୀର୍ଘକାଳ, ତେବେ ସେ ହେଉଛି ଗୋଟେ ହ୍ୟୁଜ୍ ଆମାଉଣ୍ଟର ଟାଇମ୍। ଓକେ, ଆକ୍ଚୁଆଲି ସେମିତି କୌଣସି ପାର୍ଟିକୁଲାର ଡେଫିନେସନ୍ ନାହିଁ ସ୍ୱଳ୍ପକାଳ ଦୀର୍ଘକାଳର। ଏଇଟା ଗୋଟେ ରିଲେଟିଭ୍ ଟର୍ମଟି, ଗୋଟେ କମ୍ପାରେଟିଭ୍ ଟର୍ମ। ଓକେ, ଯେଉଁଟା ତୁମେ କହିବ, ଯେତେବେଳେ ତୁମେ କହିବ ୱାନ୍ ଡେ ହେଉଛି ତୁମର ସ୍ୱଳ୍ପକାଳ, ମେ ବି ସେ ୱାନ୍ ଡେ ଦୀର୍ଘକାଳ ମଧ୍ୟ ହେଇପାରେ କୌଣସି କାର୍ଯ୍ୟ ପାଇଁ। ଓକେ, ତୁମେ କହିବ ସାର୍ ୱାନ୍ ମନ୍ଥ ହେଉଛି ଦୀର୍ଘକାଳ, ସେ ୱାନ୍ ମନ୍ଥ ବି କୌଣସି କାମ ପାଇଁ ସ୍ୱଳ୍ପକାଳ ହେଇପାରେ ଯେତେବେଳେ ତୁମେ କମ୍ପେୟାର କରିବ ୱାନ୍ ଇୟର୍ ସହିତ। ଓକେ, ସୋ ତୁମ ପାଖରେ କ'ଣ ସମୟ ରହିଛି, ତୁମର କାର୍ଯ୍ୟ କ'ଣ ରହିଛି, ତା ଉପରେ ଡିପେଣ୍ଡ କରିଥାଏ ସ୍ୱଳ୍ପକାଳ ଦୀର୍ଘକାଳ। ବଟ୍ ପଏଣ୍ଟ ଅଫ୍ ଭ୍ୟୁରୁ, ପ୍ରଡକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ମନେ ରଖିବା, ସ୍ୱଳ୍ପକାଳ ଆମେ ତାକୁ କୁହନ୍ତି ଯେଉଁ କାଳରେ ଆମେ ସାଧନର ଉତ୍ପାଦନର କେତୋଟି ସାଧନକୁ ପରିବର୍ତ୍ତନ କରିପାରନ୍ତି, ଆଉ କେତୋଟି ସାଧନକୁ ପରିବର୍ତ୍ତନ କରିପାରନ୍ତି ନାହିଁ। କିନ୍ତୁ ଦୀର୍ଘକାଳ ତାକୁ କୁହନ୍ତି ଯେଉଁ କାଳରେ ଆମେ ସମସ୍ତ ସାଧନକୁ ପରିବର୍ତ୍ତନ କରିପାରନ୍ତି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେତେବେଳେ ସୀମାନ୍ତ ଉତ୍ପାଦ ଶୂନ ହୁଏ, ସେତେବେଳେ ମୋଟ ଉତ୍ପାଦ କ'ଣ ହେବ? ସୀମାନ୍ତ ଉତ୍ପାଦ ମୋଟ ଉତ୍ପାଦ ମଧ୍ୟରେ ସମ୍ପର୍କ। ଏଠି ତୁମକୁ ମୁଁ ଡାଇଗ୍ରାମଟି କରିଦେବି। ଏଇ କ୍ୱେଶ୍ଚିନ୍ଟି ହେଉଛି ତୁମର ପରିବର୍ତ୍ତନୀୟ ଅନୁପାତ ସୂତ୍ର ମଧ୍ୟରୁ। ଓକେ, ସୋ ଏଠି ଦେଖିଦିଅ, ଯେତେବେଳେ ସୀମାନ୍ତ ଉତ୍ପାଦ, ଯେତେବେଳେ ତୁମର ସୀମାନ୍ତ ଉତ୍ପାଦ MP ଯେତେବେଳେ ଶୂନ ହେଉଛି, ସେଇ ସମୟରେ କ'ଣ ହେଇଥାଏ? TP ତୁମର ସର୍ବାଧିକ ହୋଇଥାଏ, ଯେଉଁଟାକି ତୁମର କ୍ୱେଶ୍ଚିନ୍ରେ ଦିଆଯାଇଛି। ସେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ। ଓକେ, ସର୍ବାଧିକ 3 ନମ୍ବର ଅପସନ୍ରେ ଆନ୍ସର୍ଟି ରହିଛି। ସ୍ୱଳ୍ପକାଳରେ ଯେତେବେଳେ ଉତ୍ପାଦନର ବୃଦ୍ଧି ଘଟେ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ସ୍ୱଳ୍ପକାଳରେ ଯେତେବେଳେ ଉତ୍ପାଦନ ବୃଦ୍ଧି ହୁଏ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ ହ୍ରାସ ପାଏ। କୋଶ୍ଚିନ୍ କାହିଁକି? ତ ମୁଁ ଏଠି ତୁମର ଅପସନ୍ କହିବି। ହାରାହାରି ସ୍ଥିର ପରିବ୍ୟୟ, ଏଭରେଜ୍ ଭେରିଏବଲ୍, ସରି, ହାରାହାରି ସ୍ଥିର ପରିବ୍ୟୟ, average fixed cost, average fixed cost is equal to ଆମେ ବାହାର କରନ୍ତି କ'ଣ? Total fixed cost by quantity. କିନ୍ତୁ ଫିକ୍ସଡ କଷ୍ଟ ସବୁବେଳେ ସ୍ଥିର ଥାଏ, କାହିଁକିନା ସ୍ଥିର ସାଧନକୁ ଆମେ ପରିବର୍ତ୍ତନ କରିପାରନ୍ତି ନାହିଁ ସ୍ୱଳ୍ପ କାଳରେ, ତା'ର ବ୍ୟବହାର ସ୍ଥିର ହିଁ ରହିଥାଏ। ତେଣୁ ସ୍ଥିର ସାଧନ ପାଇଁ ଯେଉଁ ଟଙ୍କା ଆମେ ପରିବ୍ୟୟ କଲେ, ସେ ଆମାଉଣ୍ଟଟା ମଧ୍ୟ ଆମର ସ୍ଥିର ରହିଲା। ତାମାନେ ଲାଭ ତୁମର କୌଣସି ପ୍ରକାର ଚେଞ୍ଜେସ୍ ହେବାର ନାହିଁ। ଆଉଟପୁଟ୍ ବଢ଼ିପାରିବ। ଯେତେବେଳେ ଆଉଟପୁଟ୍ ବଢ଼ିଯାଏ, ଦେନ୍ ସେତେବେଳେ କ'ଣ ହେବ? ତୁମର AFC decrease କରିବ। ଲବକୁ ସ୍ଥିର ରଖି ଯେତେବେଳେ ତୁମେ ହର ବୃଦ୍ଧି କରିବ, ତେବେ ତା'ର ରେସିଓଟା କ'ଣ କରିବ? ଡିକ୍ରିଜ୍ କରିବ AFC, ଯେଉଁଟାକି ହାରାହାରି ସ୍ଥିର ପରିବ୍ୟୟ। ଓକେ, ସୋ ଏଠି ଆମେ କ'ଣ କହିବା? ଯେତେବେଳେ ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନ ବୃଦ୍ଧି ଘଟେ, ସେତେବେଳେ ସ୍ଥିର ପରିବ୍ୟୟ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚିନ୍, ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ, ତାହାକୁ ଆମେ ପରିବର୍ତ୍ତୀ ପରିବ୍ୟୟ କହିଥାନ୍ତି। ଓକେ, ଉତ୍ପାଦନ ପରିବର୍ତ୍ତନ ହେଲେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ସ୍ଥିର ପରିବ୍ୟୟ କୁହନ୍ତି। କିନ୍ତୁ ଯିଏ ପରିବର୍ତ୍ତନ ହୁଏ, ତାହାକୁ ଆମେ ପରିବର୍ତ୍ତୀ ପରିବ୍ୟୟ କୁହନ୍ତି। କିନ୍ତୁ ବିକଳ୍ପ ପରିବ୍ୟୟ କାହାକୁ କୁହନ୍ତି? ବିକଳ୍ପ ପରିବ୍ୟୟ ହେଉଛି ତୁମ ସାଧନ ଗୁଡ଼ିକର ଉତ୍କୃଷ୍ଟ ବ୍ୟବହାରରୁ ପ୍ରାପ୍ତ ପାଉଣାର ପରିତ୍ୟାଗକୁ ଆମେ କ'ଣ କହିଥାନ୍ତି? ବିକଳ୍ପ ପରିବ୍ୟୟ କହିଥାନ୍ତି। ଓକେ, the next question, ଯୋଗାଣ ବକ୍ରରେଖାର ଆକାର କ'ଣ ହେଇଥାଏ? ଉର୍ଦ୍ଧ୍ୱଗାମୀ ହେଇଥାଏ। କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି? ଅନେକ ସଂଖ୍ୟକ କ୍ରେତା ଓ ବିକ୍ରେତା ତୁମକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଦେଖିବାକୁ ମିଳିବ। ଆଚ୍ଛା, ତାହେଲେ ଏକାଧିକାର ବଜାରରେ କ'ଣ ହେଇଥାଏ? ଏକାଧିକାର ବଜାରରେ ମାତ୍ର ଜଣେ ବିକ୍ରେତା ଥାଏ, କିନ୍ତୁ ଅନେକ କ୍ରେତା ଥାଆନ୍ତି। ଅଳ୍ପାଧିକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି, ଅନେକ କ୍ରେତା ଥାଆନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୁଣି ଥରେ କ୍ୱେଶ୍ଚିନ୍ ଆସିଲା ତୁମର ଏକାଧିକାର ବଜାର ଉପରେ। ଏକାଧିକାର ବଜାରରେ ମାତ୍ର ଜଣେ ବିକ୍ରେତା ଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ବଜାରରେ ଦାମ ସମରୂପ ହୋଇଥାଏ? ସେ ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ନେକ୍ସଟ କ୍ୱେଶ୍ଚିନ୍, ସମଷ୍ଟି ଅର୍ଥନୀତିର ଜନକ ଭାବରେ କିଏ ପରିଚିତ? ଜେମ୍ କେନ୍ସ। ମନେ ରଖିବ ସମସ୍ତେ, ଜେମ୍ କେନ୍ସକୁ ଆମେ ସମଷ୍ଟି ଅର୍ଥନୀତିର ଜନକ ବୋଲି ଗ୍ରହଣ କରିଥାନ୍ତି। ଯେଉଁଟାକି ବ୍ୟଷ୍ଟି ଅର୍ଥନୀତିର ଜନକ ଭାବରେ ଆମେ କାହାକୁ ଗ୍ରହଣ କରନ୍ତି? ସେ ହେଉଛନ୍ତି Alfred martial. Okay, next question, ଯେଉଁ ଅଧ୍ୟୟନ ସରକାରୀ ଆୟ ଓ ବ୍ୟୟ ସହ ସମ୍ପୃକ୍ତ, ତାହା ହେଉଛି ରାଷ୍ଟ୍ରବିତ୍ତ। ଓକେ, ରାଷ୍ଟ୍ରବିତ୍ତ ଆମେ କାହାକୁ କୁହନ୍ତି? ଯେଉଁ ବା ସରକାରଙ୍କର ଆୟ ବ୍ୟୟ ସମ୍ବନ୍ଧୀୟ ଅଧ୍ୟୟନକୁ ଆମେ ରାଷ୍ଟ୍ରବିତ୍ତ କହିଥାନ୍ତି। ଓକେ, ରାଷ୍ଟ୍ରବିତ୍ତରେ ଆମେ ବେସିକାଲି ତିନୋଟି ଟର୍ମକୁ ପଢ଼ନ୍ତି: ସରକାରଙ୍କ ଆୟ, ସରକାରଙ୍କ ବ୍ୟୟ ଓ ସରକାରଙ୍କ ଋଣ ପଦ୍ଧତି। ଓକେ, ମନେ ରଖିବ, ରାଷ୍ଟ୍ର ଭିତରେ ଆମେ ସରକାରଙ୍କ ଋଣ ସମ୍ବନ୍ଧରେ ମଧ୍ୟ ଅଧ୍ୟୟନ କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାରର ବଜେଟରେ ସରକାରଙ୍କର ଆୟ ଓ ବ୍ୟୟ ସମାନ ରହିଥାଏ? ସିଏ ହେଉଛି ତୁମର କ'ଣ? ସମତୁଲ ବଜେଟ୍। ଆଚ୍ଛା, ବଳକା ବଜେଟ୍ କାହାକୁ କୁହନ୍ତି? ଯେତେବେଳେ ସରକାରଙ୍କ ଆୟ ତାଙ୍କର ବ୍ୟୟ ଠାରୁ ଅଧିକା ହେଇଥାଏ, ତାହାକୁ ଆମେ ବଳକା ବଜେଟ୍ କୁହନ୍ତି। ନିଅଣ୍ଟିଆ ବଜେଟ୍ କ'ଣ? ଯେତେବେଳେ ସରକାରଙ୍କ ଆୟ ତାଙ୍କରି ବ୍ୟୟ ଠାରୁ କମ୍ ହେଇଥାଏ, ତାକୁ ଆମେ ନିଅଣ୍ଟିଆ ବଜେଟ୍ ବୋଲି କହିଥାନ୍ତି। ଓକେ, ନେକ୍ସଟ ଭିଡ଼ିଓରେ ମୁଁ ପୁଣି 2 ନମ୍ବର କ୍ୱେଶ୍ଚିନ୍ଟି ଡିସ୍କସ୍ କରିବି। Okay, thank you.